ଲୁଚି ଯାଉଛି ସରକାରଙ୍କ ଯୋଜନା। ଅନ୍ଧାରୀ ଗାଁର ବିକାଶ କେବଳ ଖାତା କଲମରେ। ବିକାଶ ଠାରୁ ବହୁତ ଦୂରରେ ଅନ୍ଧାରୀ ଗାଁ। ଦୁର୍ବିସହ ଜୀବନ ବିତାଉଛନ୍ତି ଦୁର୍ଗମବାସୀ। ଅଟକି ଯାଇଛି ସେମାନଙ୍କର ବିକାଶ। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। କାଉଡ଼ିରେ ବୁହା ହେଉଛନ୍ତି ମା। ଗାଁକୁ ସମ୍ମାନ, ମାକୁ ସମ୍ମାନର ନାରା ଦେଉଛନ୍ତି ରାଜ୍ୟ ସରକାର। ସମ୍ମାନର ନାରା କେତେ ଦୂର, ତାହା ଜଳ ଜଳ ହୋଇ ଦିଶୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ଧାରୀ ଢିପଗୁଡ଼ା ଗାଁରେ। ବଣ ପାହାଡ଼ ଘେରା ଏ ଗାଁ। ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ସେହି ଯୋଜନା ଆଜି ପର୍ଯ୍ୟନ୍ତ ସଠିକ ଭାବରେ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଗାଁକୁ ରାସ୍ତା କହିଲେ ଏକ କାଦୁଅ ପଚପଚ ରାସ୍ତା, ତାହା ମଧ୍ୟ କୋରାପୁଟ ଜିଲ୍ଲାରେ ସଂଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର 6 କିଲୋମିଟର ଦୂରରେ ଏହି ଗାଁ। କେଉଁ ଅମଳରୁ ଏହି ରାସ୍ତାର ନିର୍ମାଣ କରାଯାଇଥିଲା, ତାହା ଏବେ ଘାସ ବୁଦାରେ ପରିଣତ ହୋଇଛି। ଚାଲିବା ଆସିବା ସମ୍ଭବ ନୁହେଁ। ପଞ୍ଚାୟତ କାର୍ଯ୍ୟକୁ ଯିବାକୁ ହେଲେ ନଈ ପାର ହେବାକୁ ପଡ଼େ। ପଞ୍ଚାୟତ କାର୍ଯ୍ୟ, ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ନୀତିଦିନର କାମ ନିଜ ଜୀବନକୁ ବାଜି ଲଗାଇ ନଈ ପାର ହୁଅନ୍ତି ଲୋକେ। ଭରା ନଈରେ ମହିଳାମାନେ ପିଠିରେ ଦୁଇ ତିନୋଟି ତୁମା ବାନ୍ଧି ଏକ ହଣ୍ଡା ସାହାଯ୍ୟରେ ନଈ ପାର ହୁଅନ୍ତି। ଗାଁର ରୋଗୀଙ୍କୁ କିମ୍ବା କୌଣସି ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ହେଲେ ଗାଁ ଲୋକେ ଢଳା କରି ଟେକି ଟେକି ନେଇ ପାର କରନ୍ତି, ନଚେତ ଛୁଆର ଜୀବନ ମଧ୍ୟ ଚାଲିଯାଏ ବୋଲି କୁହନ୍ତି ଗାଁ ଲୋକେ।
ଯେଉଁ କଲେଜ ହେଉ କିମ୍ବା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ହେଉ କିମ୍ବା ବ୍ଲକ ଅଫିସରେ ଯିବା ପାଇଁ, ଯିବା ଆସିବାର ବହୁତ ରାସ୍ତାର ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଫଳରେ କି ଲୋକ ଯିବା ଆସିବା କରିପାରୁନାହାନ୍ତି। ତ ଏଠି ନୂଆରେ ଗୋଟେ ରାସ୍ତା ଟେଣ୍ଡର ପଡ଼ିଥିଲା, ତ ସେ ଟେଣ୍ଡରର କଣ୍ଟ୍ରାକ୍ଟ ମଧ୍ୟ ଆସିକିନା ଲୋକମାନଙ୍କ ସହିତ ଆଲୋଚନା ନ କରି ନିଜ ସ୍ୱଇଚ୍ଛାରେ ଆସି କାମ କରି ବାହାରି ଯାଉଛନ୍ତି। ତ ଗ୍ରାମବାସୀ ସହିତ ମିଶିକିନା କେଉଁ ଜାଗାରେ କ'ଣ ଅସୁବିଧା ହେଉଛି, ସେଇଟା ପଚାରିକିନା ଗାଁ ବାଲା ସହିତ ମିଶିକି କାମ କଲେ ଭଲ ହେଇଥାନ୍ତା।
ଆମେ ଅନ୍ଧାରୀ ଗାଁରେ ବସିକି 70-80 ବର୍ଷ ହେଉଛି। ଗଭର୍ଣ୍ଣମେଣ୍ଟ ସୁବିଧା, ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ଆଜିକି ଏଇ ରାସ୍ତାଟା କମଳାପଦର ଠାରୁ ଜବା ଛକରେ ଏଇ ରାସ୍ତା 29 ଲକ୍ଷ ଆସିଥିଲା। 2 ବର୍ଷ ହେଲାଣି ରାସ୍ତାଟା କାଦୁଅ ହୋଇକି ପଡ଼ିଛି। ଆମର ମହିଳାମାନେ ଯେତେ ଜାହାଜ କରିବା ପାଇଁ ଅସୁବିଧା ହେଉଛି। ଚାରିଟା ମହିଳା ଗଲେ ଡେଲିଭରି ପେସେଣ୍ଟ ମଝି ରାସ୍ତାରେ ବୋହି ନେଇକି ଆମେ ମେଡ଼ିକାଲକୁ ଜଏନ୍ କରୁଛୁ। ତା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ କିମ୍ବା ମିନିଷ୍ଟର, ଚିଫ୍ ମିନିଷ୍ଟର ଜାଣିକି ଆମକୁ ଠିକ୍ ରାସ୍ତା ବନାଇଦେଲେ ତାଙ୍କ ଦୟାରୁ ଆମେ ବହୁତ ଉପକୃତ ହୋଇଥିବୁ।
ଏପରି ଭାବରେ ବର୍ଷ ବର୍ଷ ଧରି ଜୀବନଯାପନ କରୁଛନ୍ତି ଲୋକେ। ଜୀବନ ଜୀବିକା ପାଇଁ ପ୍ରତିଦିନ ଅକାତ ପାଣିରେ ନିଜ ଜୀବନକୁ ବାଜି ଲଗେଇ ନଈ ପାର ହେଉଛନ୍ତି। କିନ୍ତୁ ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ଅଛି ନା ସରକାରଙ୍କର। ଅନେକ ଥର ଜିଲ୍ଲା ପ୍ରଶାସନ, ଜନପ୍ରତିନିଧିଙ୍କୁ ଜଣାଇ ଆସୁଛନ୍ତି ଗ୍ରାମବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ମିଳିନାହିଁ। କେବଳ ଭୋଟ ସମୟରେ ପ୍ରଶାସନ ଏବଂ ନେତା ମନ୍ତ୍ରୀମାନଙ୍କର ସୁଅ ଛୁଟିଥାଏ ଏ ଗାଁକୁ। ତେବେ ଖବର ପ୍ରସାରଣ ପରେ ଅନ୍ଧାରୀ ଓ ଢିପଗୁଡ଼ା ଗ୍ରାମବାସୀଙ୍କ ଦୁଃଖ ସରକାର କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗୋବିନ୍ଦପାଲି ପଞ୍ଚାୟତକୁ ଯିବା ପାଇଁ 6 କିଲୋମିଟର କି 6 ବା 7 କିଲୋମିଟର ପଡ଼ିବ ଏବଂ ଆମେ ଇଆଡ଼େ ଜବା ଲାଇନ୍କୁ ବୁଲିକି ଗଲାବେଳକୁ 35 ବା 35, 30 ବା 35 କିଲୋମିଟର ଲାଗିବ ଦୂରତା। ତେଣୁକରି ଆମର ଗ୍ରାମବାସୀ ଲୋକ ବହୁତ ଗୋବିନ୍ଦପାଲି ଜିପିକୁ କିମ୍ବା ହାଟ ବଜାର ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ଆମେ ଜଣାଉଛୁ ସରକାରକୁ ଯେ ଏହି କମଲାପଦର ଟୁ ଜବା ରାସ୍ତା ନିର୍ମାଣ କରିବା ପାଇଁ ଚାହୁଁଅଛୁ। ଆଉ କମଲାପଦର ଟୁ ଜବା ରାସ୍ତା ମଝିରେ ପାଟନାଗୁଡ଼ା ଗ୍ରାମରେ ଏକ ବ୍ରିଜ୍ ନିର୍ମାଣ କରାଗଲେ ଆମର ଏହି 20-25ଟା ଗ୍ରାମର ଲୋକମାନେ ସମ୍ମୁଖୀନ ପାଇଁ ସୁବିଧା ପାଇବେ।